ଗଞ୍ଜେଇ ଅଭିଯୁକ୍ତଙ୍କୁ ଅଟକ ପ୍ରତିବାଦରେ ବର୍ତ୍ତମାନ ପ୍ରତିବାଦ ଦେଖିବାକୁ ମିଳିଛି। ଅଡବା ଥାନା ଘେରାଉ କଲେ ଶତାଧିକ ଗ୍ରାମବାସୀ। ଗତକାଲି ରାତିରେ ଗଜପତି ଏସ୍ପିଙ୍କ ସମେତ ପୋଲିସ ଟିମ୍ ହାଡୁପଦର ଗାଁରେ ଅଚାନକ ଚଢ଼ଉ କରି 15 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲେ। ଏ ଘଟଣାରେ 11 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ହେଲେ ଆଜି ସକାଳେ ଅଭିଯୁକ୍ତଙ୍କୁ ଛାଡ଼ିବା ଦାବିରେ ଥାନା ସମ୍ମୁଖରେ ଜମା ହୋଇଛନ୍ତି ଶତାଧିକ ଗାଁ ଲୋକେ। ପୂର୍ବରୁ 2022 ସେପ୍ଟେମ୍ବର 13ରେ ଅଡବା ଥାନା ଭଙ୍ଗାରୁଜା କରିବା ସହିତ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଝରଣପୁର ବାସିନ୍ଦା ଏବଂ ବର୍ତ୍ତମାନ ଏପରି ପରିସ୍ଥିତି ଦେଖିବାକୁ ମିଳିଛି।
ରାତିରେ ଆସିକି ଆମର ନିରୀହ ଲୋକକୁ ମାନେ 11-12 ଜଣକୁ ନେଇ ଆସିଛନ୍ତି ରାତି ଭିତରେ।
କଣ ପାଇଁ ଆଣିଛନ୍ତି? କଣ ହେଇଛି?
ସାର୍, ଗଞ୍ଜେଇ ଯଦି ସେମାନଙ୍କର ଚେକ୍ ଥିଲା, ତାହେଲେ ଦିନ ବେଳେ କାହିଁକି ଆସିଲେନି? ରାତି 3ଟା ଅଧରେ ଆସି କାହିଁକି ସେମାନେ ଏମିତି କରିଛନ୍ତି? ମହିଳାମାନେ, ଆମେ ବିଧବା ଲୋକ, ଆମେ ଘର ଭିତରେ ଶୋଇଥିଲୁ। ସେତେବେଳେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ବୁଢୀ ବି ଶୋଇଛି, କିନ୍ତୁ ସେ ଘରକୁ ଯାଇକି ସେ ବୁଢୀକୁ ବି ପାଦରେ କୁଦି ଦେଇଛନ୍ତି ବୁଟ ପିନ୍ଧିକି, କବାଟ ଭାଙ୍ଗିକି। ସାର୍ ଶୁଣନ୍ତୁ, ଆମର ଦାବି ହଉଛି ନିରୀହ ଯଦି ଗଞ୍ଜେଇ ଧରିଛନ୍ତି ସାର୍, ସେମାନଙ୍କ ନ୍ୟାୟ ଦରକାର, ସେମାନଙ୍କୁ ଖୁଲାସ କରିବା ପାଇଁ ବୋଲିକି ଆମେ ଆସିଛୁ ସାର୍।
ସାର୍, ଆମ ଗ୍ରାମରେ ରାତି ଅଧରେ ଆସିକି ଘର ପଶିକି ସେମାନେ ଜବରଦସ୍ତ ପଶିଲେ ସାର୍। ଆମେମାନେ ଯୁବକ ଯୁବତୀ ମାନେ ଦିଣ୍ଡା ପିଲାମାନେ ଥିଲୁ। ସେତେବେଳେ ବି ଏଫ୍ସି ସାର୍ ଆସିକି ଆମକୁ ଜବରଦସ୍ତ କବାଟ ମାରିକି ସେମାନେ ପଶିକି କୋଉ ଘରେ ଗଞ୍ଜେଇ ଥିଲା, କୋଉ ଘରେ ଗଞ୍ଜେଇ ନଥିଲା, ଗଞ୍ଜେଇ ନଥିବା ଘରେ ମଧ୍ୟ ସେମାନେ କବାଟ ଭାଙ୍ଗିକି ପଶିକି ସେମାନଙ୍କକୁ ନେଇଯାଇଛନ୍ତି, ପ୍ଲସ୍ ଗଞ୍ଜେଇ ଥିବା ଲୋକମାନଙ୍କକୁ ବି ନେଇଯାଇଛନ୍ତି। କିନ୍ତୁ ସେମାନଙ୍କର ନ୍ୟାୟ ଆମକୁ ଦରକାର। ଆଉ ମୋର ଭଉଣୀ ହ୍ୟାଣ୍ଡିକ୍ୟାପ୍ଟର ଜଣେ ଶୋଇଥିଲେ, ତାଙ୍କ ଉପରେ ବି ସେମାନେ ଯାଇଛନ୍ତି।
ଆମକୁ ନ୍ୟାୟ ଦରକାର। ଡାଲି, ଚାଉଳ, ହାଣ୍ଡି ସବୁ ଭାଙ୍ଗି ଦେଇଛନ୍ତି। ପାସ୍ ଯିବା ଲୋକକୁ ଆମେ ତଳେ ନେଉଛୁ କହିକି ତାଙ୍କରକୁ ବି ଧରି ପଳେଇ ଆଇଛନ୍ତି। ଯୋଉ ରାତିରେ ଆସିକି କରିବାଟା ଏଇଟା ନ୍ୟାୟ ନାହିଁ। ଏଇଟା କୋଉଠି ବି ଲେଖା ହେଇନି ନ୍ୟାୟ କହିକି। ତ ଏଇଟା ପାଇଁ ଆମକୁ ନ୍ୟାୟ ଦରକାର। ରାତିରେ ଆସିକି ଆମକୁ ଏଇ ଗାଁ ଗହଳି ଯାକରେ ଚେକିଂ କରନ୍ତୁ ନାହିଁ କାହିଁକି? ଆମେ ବି ଏଇ କିଛି ପରିଶ୍ରମ କରିକି ରହୁଛୁ ଆମେ ଘରେ, ସେଥିପାଇଁ ଆମକୁ ନ୍ୟାୟ ଦରକାର। ଆଉ ସେ 12 ଜଣଙ୍କୁ ଛାଡ଼ି ଦିଅନ୍ତୁ।
ଏଇଭଳି ଘଟଣା ଆଗ 2024ରେ ମଧ୍ୟ ଯେଉଁ ନିଷ୍ପତ୍ତି କରାହେଇଥିଲା ଏସ୍ପି ସାର୍ଙ୍କ, କଲେକ୍ଟରଙ୍କ ଜରିଆରେ, ଆଉ କୌଣସି ଘର ଭିତରେ ପଶିକି କୌଣସି ଏଇଭଳି ଆଘାତ କରାଯିବ ନାହିଁ। ଆଉ ଯାହା ହେବ ରୋଡ଼ ଲାଇନ୍ ଭିତରେ ଏଇଭଳି ହେବ। ଯଦି ସେଭଳି ହେବ ବୋଲେ ଆଗାମୀ ଦିନରେ ତାହାକୁ ପଦକ୍ଷେପ ନିଆଯିବ। ତଥାପି ଏସ୍ପି ସାର୍ ନିଜେ ଆସିକି ଏସବୁ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଛାଡ଼ିବା ପାଇଁ ସାର୍। ଆଉ ଏଇଭଳି ସେମାନେ ତ ସବୁ ସେଠି ରାତିରେ ତ ଗଞ୍ଜେଇ ସବୁ ଏତିକି ସବୁ ଆଣିଛନ୍ତି ବୋଲି ଆମେ ବି ସେଟାକୁ ଆମେ ଭାବୁନୁ। ଏମିତି କେତେଟା ଜାଗାରୁ ମଧ୍ୟ ଆଣିକି ସେମାନେ ଏବେ କହୁଛନ୍ତି 15 କୁଇଣ୍ଟାଲ ଗଞ୍ଜେଇ ଜବତ ହେଇଛି ବୋଲି।